ବନ୍ୟା ପାଣିକୁ ସମ୍ଭାଳି ପାରୁନାହିଁ ହୀରାକୁଦ ଗେଟ୍। ଛତିଶଗଡ଼ରୁ ମାଡ଼ି ଆସିଲା ପାଣି, ଘନ ଘନ ବଢୁଛି ହୀରାକୁଦରେ ଜଳସ୍ତର। ପୁଣି ଖୋଲିଲା ହୀରାକୁଦର 20 ଗେଟ୍। ସତର୍କ ହୋଇଯାଅ, ଓଡ଼ିଶାରେ ଆସିବ ସବୁଠାରୁ ବଡ଼ ବନ୍ୟା। ଘୁ ଘୁ ହୋଇ ବଢି ଚାଲିଛି ହୀରାକୁଦରେ ଜଳସ୍ତର। ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ପ୍ରବଳ ବର୍ଷା। ଏବେ ତଳିଆ ଅଞ୍ଚଳରେ ବନ୍ୟା ସୁନିଶ୍ଚିତ। ଆସିପାରେ ପୁରା ଓଡ଼ିଶାରେ ବଡ଼ ବନ୍ୟା। ତଳିଆ ଅଞ୍ଚଳରେ ସବୁ କିଛି ଏବେ ଭସାଇ ନେଇ ପଳାଇବ। ସମ୍ଭାଳି ପାରୁନାହିଁ ହୀରାକୁଦର ଗେଟ୍। ଦାଉ ସାଧୁଛି ଛତିଶଗଡ଼ର କଲମା ବ୍ୟାରେଜ। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି ହୀରାକୁଦ। ଏତେ ପାଣି ଆସୁଛି କି ହୀରାକୁଦ ଆଉ ସମ୍ଭାଳି ରଖିପାରୁନାହିଁ। 20ଟି ଗେଟ୍ ଖୋଲିଛି ହୀରାକୁଦରେ। ଆଗକୁ ଆହୁରି ଗେଟ୍ ଖୋଲାଯିବ। ଆଉ ଗେଟ୍ ଖୋଲିଲା ମାନେ ମାଡ଼ି ଆସିବ ବଡ଼ ବନ୍ୟା। ପୁରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଲାଣି। ଉତ୍ତର ଓଡ଼ିଶାରେ ପଡ଼ିଛି ବନ୍ୟାର ଗଭୀର ପ୍ରଭାବ। ସେ ଭଦ୍ରକ ହେଉ କି କେନ୍ଦ୍ରାପଡ଼ା କି ସୁବର୍ଣ୍ଣପୁର ଜିଲ୍ଲା, ଏବେ ବନ୍ୟା ପାଣିରେ ଗାଁ ଗଣ୍ଡା ସବୁ ଜଳବନ୍ଦୀ ହେବାରେ ଲାଗିଲାଣି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଦେଇ କେମିତି ବାହାରି ଆସୁଛି ବନ୍ୟା ପାଣି। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳମାନଙ୍କରେ କେମିତି ମାଡ଼ି ଯାଉଛି। ଘର ଦ୍ୱାର ସବୁ ଭସାଇ ନେବ ଏଇ ବନ୍ୟା ଜଳ। ସୂଚନା ମୁତାବିକ ତଳିଆ ଅଞ୍ଚଳବାସୀ ସବୁ ସାବଧାନ ହୋଇଯାଅ। ବନ୍ୟା ପାଣି ଏଥର ସବୁ କିଛି ଭସାଇ ନେଇ ଚାଲିଯିବ। କାରଣ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ ଆଗରୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲି ଦିଆଯାଇଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହୁଥିବା ବେଳେ ଆଗକୁ ମଧ୍ୟ ଲଘୁଚାପ ବର୍ଷା ଆକଳନ କରାଯାଇଛି। ଯଦି ଉପର ମୁଣ୍ଡରେ ଏଇଭଳି ତୁହାକୁ ତୁହା ବର୍ଷା ଲାଗି ରୁହେ, ତେବେ ରାଜ୍ୟରେ ବଡ଼ ବନ୍ୟା ଆସିବାର ସମ୍ଭାବନା ବାରି ହୋଇପଡୁଛି। ସେପଟେ ହୀରାକୁଦ ପାଣିରେ ଏବେ ମହାନଦୀ ଫୁଲିବାରେ ଲାଗିଲାଣି। ଏବେ ହୀରାକୁଦର ଜଳସ୍ତର ରହିଛି 610 ଫୁଟ। ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,566 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ସେହିଭଳି ନିଷ୍କାସନ ହେଉଛି 3,35,153 କ୍ୟୁସେକ୍ ବନ୍ୟା ଜଳ। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରୁହେ, ତେବେ ହୀରାକୁଦରେ ଆହୁରି ଗେଟ୍ ଖୋଲିବ। କାରଣ କଲମା ବ୍ୟାରେଜ ବି ତାର ଅଧିକ ଗେଟ୍ ଖୋଲିଦେବ, ଯାହା ଫଳରେ ହୀରାକୁଦରେ ବଢ଼ିବ ପାଣି। ସେପଟେ ରାଜ୍ୟରେ ଆସନ୍ତା 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ପାଇଁ ହୀରାକୁଦରେ ଜଳସ୍ତର ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ଉପର ମୁଣ୍ଡକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।